ଏଇ ବର୍ଷା ଆରମ୍ଭ ହେଇଗଲା। ମୋ ବିଷୟରେ ତ କିଛି କହିଲନି, ତଥାପି ମୁଁ ପଚାରିବି।
ଆପଣ ଭାଇ ବହୁତ ଭଲ, ଯେତିକି ମିଶିଲେ ବହୁତ ଭଲ।
ବିଶେଷ ଆକର୍ଷଣ ପାତିଆ ପୁଅ ଟୁଲୁ ଭାଇ।
सुबह सुबह मेरी तरफ से एक छोटी सी बात दोस्तों, याद करो या ना करो, याद करो या ना करो, फूल बरसाना और प्यार प्यार करो या ना करो, नफरत मत करना, क्योंकि नफरत की दुनिया की कौन किसी होता है। जिसे तुम अपने समझते हो ना, वो ही धोखा देता है। इसलिए दोस्तों, जाने से पहले लास्ट आइटम पर लास्ट डांस, खास करके आप लोगों की फरमाइश पर ଖଟରେ ଶୋଇଥିଲି ଭିଡ଼େ। तो दोस्तों, सती के सती के लौटेगा धूल फिर मिलेंगे प्यार में कहाँ न जाना हो। तब तक के लिए मेरी तरफ से मिस्टर विश्वजीत की तरफ से आप सभी को गुड नाइट, गुड बाय, नमस्कार।
ଏଇ ବର୍ଷା ଆରମ୍ଭ ହେଇଗଲା, ବର୍ଷା ଆରମ୍ଭ ହେଇଗଲା। ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ନୂଆ ଧାମରା ଚାନ୍ଦବାଲି ରୋଡ଼। ଆଜି ଯାତ୍ରା ସ୍ୱର୍ଣ୍ଣମହଲ ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ରେ ବର୍ଷା ଯେହେତୁ ଏତେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ମନ୍ଥା ବର୍ଷା, ମନ୍ଥା ବର୍ତ୍ତମାନ ମନ୍ତୁଛି। ବର୍ତ୍ତମାନ ଏଇଠି ପାଖାପାଖି ତୁଳସୀ ପଡ଼ିଥିଲା, ତୁଳସୀ ସହିତ ସିଂହ ବାହିନୀ, ଆଉ କେଉଁ ପାର୍ଟି ଭାଇ?
ସିଂହବାହିନୀ।
ଶ୍ରୀମନ୍ଦିର।
ଶ୍ରୀମନ୍ଦିର ପଡ଼ିଥିଲା, କିନ୍ତୁ ଯାତ୍ରା ବନ୍ଦ ଅଛି। ତୁଳସୀ ହେଉଛି ବୋଧେ? ତୁଳସୀ ବି ହେଉନି, ମାନେ ସବୁ ବନ୍ଦ, ସବୁ ବନ୍ଦ। କିନ୍ତୁ ସମ୍ଭବ ହୋଇପାରିଛି ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ଏତେ ବର୍ଷାର ସତ୍ତ୍ୱେ ବି ତା ଯାତ୍ରା ପରିବେଷଣ ଜାରି ରଖିଛି, ଯାତ୍ରା କରିପାରିଛି। ସେଥିପାଇଁ ମୋ ସହିତ ଆମ କମିଟିର କିଛି ଭାଇମାନେ ଅଛନ୍ତି ଏବଂ ଆମ ପାତିଆ ପୁଅ ଟୁଲୁ, ୟଙ୍ଗଷ୍ଟାର। ହଁ, ବାସ୍, ଇଏ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଶେଷ ଆକର୍ଷଣ ପାତିଆ ପୁଅ ଟୁଲୁ ଭାଇ। ଆଚ୍ଛା, ଆଉ ଦର୍ଶକ ବନ୍ଧୁମାନେ କ'ଣ କହିବେ, କ'ଣ କହିବେ? ଏବଂ ଆଜି ଯେଉଁ ଯାତ୍ରା ପରିବେଷଣ ହୋଇପାରିଛି, ସେଥିପାଇଁ ଭାଇ ଆମର ଯେଉଁ ୟଙ୍ଗଷ୍ଟାର ଅଛନ୍ତି, ଆମର କମିଟିର ମେମ୍ବର, ବର୍ତ୍ତମାନ ଆମ ବୟସର ଯେଉଁ ଟୋକା ଆଗକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତତଲା ଟୋକା, ଆଉ କହିବି କ'ଣ ତା ବିଷୟରେ?
ସବୁ ଭାଇ ଏଇନା ତତଲା।
ତତଲା ଟୋକା। ଏବଂ ଆମେ ଯାତ୍ରାର ଭବିଷ୍ୟତ ଯାହା ବି ମାନେ ଯେହେତୁ ନ୍ୟୁ ମାନେ କମିଟି ମେମ୍ବର, ଆମ ଯାତ୍ରାଟା ବଞ୍ଚିକି ରହୁ। ଆଜି ଆମେ ଯାତ୍ରା କରୁଛୁ, ମୁଁ ଶୋଇ ପଡୁଛି, ମୋ ଆଖି ଏପର୍ଯ୍ୟନ୍ତ ଫୁଲିଛି, ଫିଟୁ ନାହିଁ।
ଯାହାକୁ ଭାଇଙ୍କ ଆକ୍ଟିଂ ପୁରା ବେଷ୍ଟ।
ଆଖି ଫିଟି ନାହିଁ, ଆଖି ବନ୍ଦ କରିକି ଆଇଛ।
ଆଚ୍ଛା, ମୁଁ ଯାଉଛି ମେକଅପ୍ ଟିକେ, ସୁଭାଷ ବାବୁ ଦେଖିଦେବ ଯାହା ପ୍ୟାଣ୍ଡେଲ।
ଓକେ, ହଁ।
ଦେଖେଇଦେଲୁନି ଭାଇ, ଦେଖେଇଦେ।
ହଁ ଭାଇ।
ଆରେ, ଏଇଟା ସିରିୟସଲି ହଉଛି, ଦେଖା ଦେଇକି ଦେଖା।
ଯିବା, ଦେଖିଦେବା। ଭାଇମାନଙ୍କ ସହିତ କଥା। ଭାଇ, ତମ ନାଁ କ'ଣ?
ମୋ ନାଁ ଆଲୋକ।
ଆଲୋକ।
ରିଙ୍କୁ, ରିଙ୍କୁ।
ରିଙ୍କୁ।
ଭାଇଙ୍କର ମଝି ଛକରେ ଗୋଟେ ମାନେ ବଡ଼ କାର୍ପେଣ୍ଟର ସପ୍ ଅଛି।
ଅଛି।
ହଁ,
ପ୍ଲାଇଉଡ, ପ୍ଲାଇଉଡ ଜିନିଷ ଯେତିକି କାମ, ଇଣ୍ଟେରିୟର କାମ।
ଘରେ ଉପର ଫାଙ୍କା ଥିଲା, କବାଟ ଲାଗିନି, ମୁଁ ଜାଣିଥିଲି ନେଇଯାଇଥାନ୍ତି। ମୁଁ ତ ଲାଷ୍ଟରେ ଜାଣିଲି ଗଲା ବେଳକୁ ନେଇ ହେବନି।
ହଉ, ଠିକ୍ ଅଛି, କହିବେ ଆଉ କଣ୍ଟାକ୍ଟ ନମ୍ବର ରଖିଦେବେ, କହିବେ ଆଉ।
ବହୁତ ସପୋର୍ଟ ଅଛି ଭାଇଙ୍କର। ଆମ ବର୍ତ୍ତମାନ ଏଇ କମିଟିରେ ଆପଣଙ୍କର କେତେ ବର୍ଷ, ମାନେ ଏଇ ଯାତ୍ରା ଅନୁଷ୍ଠାନରେ କମିଟିରେ କାମ କରିବା?
ଆମର ହେଇଯିବ 4 ବର୍ଷ।
କମିଟିରେ?
ଆଜ୍ଞା।
4 ବର୍ଷ ହେଇଗଲାଣି।
ଆସନ୍ତା ବର୍ଷ ଆମର ଆସୁଛନ୍ତି ସିଂହବାହିନୀ।
ସିଂହବାହିନୀ ଆଉ ରଙ୍ଗମହଲ।
ପ୍ରଥମରୁ ଆପଣ ମେମ୍ବର ଅଛନ୍ତି?
ହଁ, ପ୍ରଥମ।
ପ୍ରଥମରୁ?
ପ୍ରଥମରୁ। ଆମର ତ ଏଇ ପାଖର ଗାଁ ଆଉ ନିଜ ଗାଁ ସବୁ ମେମ୍ବର ରହିବାକୁ ପଡ଼ିବ ଆଉ କ'ଣ।
ନିଜ ଗାଁ ସବୁ।
ପ୍ରଥମ ବର୍ଷ କୋଉ ପାର୍ଟି ଆସିଥିଲା?
ପ୍ରଥମ ଚକୋଲେଟ୍ ରଙ୍ଗମଞ୍ଚ।
ଚକୋଲେଟ୍ ରଙ୍ଗମଞ୍ଚ।
ଚକୋଲେଟ୍ ରଙ୍ଗମଞ୍ଚ।
ତାପରେ ଚକୋଲେଟ୍ ଖାଇସାରିଲା ପରେ?
ତାପରେ ରଙ୍ଗମହଲ ଆସିଲା।
ନାଇଁ, ବିଶ୍ୱ ଦରବାର।
ଦରବାର।
ବିଶ୍ୱ ଦରବାର ଆସିଲା। ତାପରେ?
ତାପରେ ଆସିଥିଲା ଆମର ରଙ୍ଗମହଲ ଦୁଇଥର ଆସିଥିଲା।
ରଙ୍ଗମହଲ, ରଙ୍ଗମହଲ ତାପରେ। ରଙ୍ଗମହଲ ଥରେ ଆସିଛି, ବିଶ୍ୱ ଦରବାର ଥରେ ଆସିଛି।
ହଁ, ବିଶ୍ୱ ଦରବାର।
ରଙ୍ଗମହଲ।
ବିଶ୍ୱ ଦରବାର।
ଯାତ୍ରା ରାଣୀ ସିଂହବାହିନୀ।
ଆସନ୍ତା ବର୍ଷ
ଭାଇ, ନୟାଗଡ଼ ଭୁଲିବନି।
ଏଇଥର ତ ଆମର ହେଲା ଆଉ ସ୍ୱର୍ଣ୍ଣମହଲ, ତାପରେ ଆର ବର୍ଷ
ପିୟୁଷ ଭାଇ ଚାନ୍ଦବାଲି ପୂଜାରେ ପିୟୁଷ ଭାଇ ଆରଥର ଏଇଠି ପିୟୁଷ ଭାଇ ପୁରା ଟିକେଟ୍ କାଉଣ୍ଟର ଗଳି ପଡ଼ିବ।
ସବୁଥର ପିୟୁଷ ଭାଇ ଆସନ୍ତି।
ଆସନ୍ତା ବର୍ଷ ଏଇ ସରସ୍ୱତୀ ଯାତ୍ରା କମିଟି ତରଫରୁ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର ଆଉ ଦୁଇଟି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଏବଂ ଯାତ୍ରା ରାଣୀ ସିଂହବାହିନୀ। ପାଖରେ ଆଉ ଦୁଇ ଜଣ ଭାଇ, ଆଉ ଜଣେ ଭାଇ କ'ଣ କ୍ୟାମେରା ଫ୍ରେମ୍ରେ ପଳେଇଛନ୍ତି। ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମ ନାଁଟା? ଭାଇ, ତମ ନାଁଟା ଟିକେ ମୁଁ ପଚାରିବି। ତମ ନାଁଟା କ'ଣ?
ପ୍ରତାପ ଓଝା।
ପ୍ରତାପ କୁମାର ଓଝା। ପ୍ରଥମରୁ କମିଟିରେ ଅଛନ୍ତି?
ନାଇଁ, ସିଏ ନାଇଁ, ତାଙ୍କ ଘର ଭଦ୍ରକ, ସିଏ ଆମ ମାଉସୀ ପୁଅ ହେବେ।
ଆଉ କମିଟିରେ ନାହାନ୍ତି, ଆସିଛନ୍ତି ବୁଲିବା ପାଇଁ, ଭଦ୍ରକରୁ ଆସିଛନ୍ତି। ଏଇଠୁ କେତେ ବାଟ ହେଇଛି ଆପଣଙ୍କର?
50-55 କିଲୋମିଟର।
50-55। 50-55।
50-55 କିଲୋମିଟର ହେଇଯିବ ଭାଇ, ତଥାପି ଆସିଛନ୍ତି। ଏତେ ପାଗ ଖରାପ ପାଗରେ ବି ଯାତ୍ରା ଦେଖିବା ପାଇଁ ଆସିଥିଲେ। ଆଜି ଆସିଥିଲେ ନା ପ୍ରଥମ ଦିନ ହବ?
3 ଦିନ।
3 ଦିନ ହେବ ଆସିଲେଣି। 3 ଦିନ ଯାକ ଯାତ୍ରା ଦେଖୁଛନ୍ତି, ଭଲ ଲାଗୁଛି? ଭଲ ଭଲ ତ ଲାଗୁଛି ନିଶ୍ଚୟ। ସେଇଥିପାଇଁ କି ପୁଣି ଥରେ ଲାଷ୍ଟ ନାଇଟ୍ରେ ମାନେ ଯେଉଁ ପାଗ ହେଇଛି, ଶୋଇବାକୁ ମନ କହୁଥିବ, କିନ୍ତୁ ତାପରେ ବି ଭାଇ ଦେଖୁଛନ୍ତି। ଭାଇ, ଆଉ ଜଣେ ଭାଇ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ଘର?
ଆମ ଘର ଭଦ୍ରକ।
ଭଦ୍ରକ ପାଖାପାଖି?
ତାଙ୍କର ଆମର ପାଖାପାଖି।
ପାଖାପାଖି। ଆପଣଙ୍କ ଘର ବି ସେଇ 55-50 କିଲୋମିଟର ହେବ। ଆପଣଙ୍କ ନାଁ?
ସୋନୁ।
ସୋନୁ। ମୋ ଭାଇ ନାଁ ବି ସୋନୁ। King star, king star, young star ସବୁ ଏଇଠି, ସବୁ ଷ୍ଟାର ଏଇଠି ଅଛନ୍ତି। ହଉ, ଏ ପାଗକୁ ଗୋଟେ ଜିନିଷ ଦରକାର, କ'ଣ କହିଲେ? ନାଇଁ ନାଇଁ, ସାଡ଼ୁ କିଛି ଚାହନି, ଚାହା ଟିକେ ଦରକାର।
ହଁ, ଚାହା କିଛି ନାହିଁ। ଏଇ ଆମେ ଗୋଟେ କରିଦେବା, ଚାହା ନେଇ ଆସିବା।
ଯିବା, ବାହାରେ ପିଇବା ଆଉ।
ହଁ, ବାହାରେ ଚାଲ।
ହଁ, କାହିଁକିନା ଆମର ଦୋକାନ ଦୁଇଟା ଦୋକାନ ହୁଏ, କିନ୍ତୁ ବନ୍ଦ ହେଇଯାଇଛି।
ଆଜି ବନ୍ଦ ହେଇଯାଇଛି?
ହଁ, ଆଜି ଆମର ଦୁଇଟା ଦୋକାନ ହୁଏ ଭିତରେ, କିନ୍ତୁ ଆଜି ବନ୍ଦ ଅଛି।
ଭିତରେ?
ଜାଗା ନାହିଁ, ହଁ, କାଦୁଅ ହେଇଯାଇଛି ଆଉ। ହଉ ଭାଇ।
ଆଜ୍ଞା।
ଲାଷ୍ଟକୁ କ'ଣ କହିବ?
ଲାଷ୍ଟ
ଆମେ ମାନେ ଏଇ ସ୍ୱର୍ଣ୍ଣମହଲ କଳାକାରମାନଙ୍କୁ, ପାର୍ଟିକୁ।
ବହୁତ ବହୁତ ବଢ଼ିଆ। ଯେତିକି ବି କଳାକାର ଅଛନ୍ତି, ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ଆଜି ଆସିକି ଆମର ଯେଉଁ ଅନୁଷ୍ଠାନ, ଆମ ଅନୁଷ୍ଠାନ ପାଇଁ, ଆମ ଅନୁଷ୍ଠାନ ଯେତିକି କରୁଛନ୍ତି, ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଭଲ ଲାଗିଲା।
ମେଲୋଡ଼ି ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛି, ଜବରଦସ୍ତ ଅଛି। ଆଉ
ସାଉଣ୍ଡ କ୍ଲାରିଟି ମାନେ ମସ୍ତ ଲାଗୁଛି।
ସାଉଣ୍ଡ କ୍ଲାରିଟି ମସ୍ତ ଅଛି, ମେଲୋଡ଼ି ଭଲ ଅଛି। ଲାଷ୍ଟ ଭାଇ କହିଲେ ସୋନୁ ଭାଇ ଜବରଦସ୍ତ ଅଛି। ସୋନୁ ନାଁଟା ମୋର ମନେ ରଖିଲା ଏଇଥିପାଇଁ, ମୋ ସାନ ଭାଇ ନା ସୋନୁ, ସେଇଥିପାଇଁ। ନିଜ ଘର ଲୋକକୁ ଛାଡ଼ିକି ଆସି ସାରିଲା ପରେ ଯେଉଁମାନେ ନିଜର ବୋଲି ଭାବନ୍ତି, ସେ ହେଉଛନ୍ତି ଆମ ଦର୍ଶକ ଦେବତା। ତାଙ୍କୁ ଆମେ ନିଜ ଘର, ନିଜ ପରିବାର ସଦସ୍ୟ ସହିତ ସମାନ କରିଥାଉ। ତେଣୁ ସେମାନଙ୍କ ସହିତ ଆମେ ଖୁସି ବନେଇଥାଉ, କାହିଁକିନା ଏଠୁ ଗଲା ପରେ ପୁଣି କେବେ କେଉଁଠି କିଏ ଦେଖାହେବ ଜାଣିନି। କିନ୍ତୁ ଯେତିକି ସମୟ ଆମ ଯେଉଁମାନେ ପାଖରେ ରହୁଛନ୍ତି, ସେତିକି ସମୟ ନିଜ ଲାଇଫଟାକୁ ହାପିଲି ଏନ୍ଜୟ କରି ବଞ୍ଚିବା। ଯିବା, ବର୍ତ୍ତମାନ ଯିବା। ମୁଁ ଛୋଟିଆ କଳାକାର ବିଶ୍ୱଜିତ।